ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ପିପିଲିର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ମହାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ତଦନ୍ତରେ ସହଯୋଗ ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ସର୍ତ୍ତରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଫାର୍ମ ହାଉସ୍ରେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଗତ 22 ତାରିଖରେ ମହାରଥୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ କୋର୍ଟରେ ହାଜର ହେବା ପରେ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯାହାକି ସୂଚନା ମିଳିଛି ପ୍ରଦୀପ ମହାରଥୀଙ୍କୁ ଜାମିନ ମିଳିଛି। ପିପିଲିର ବିଜେଡି ବିଧାୟକ ହେଉଛନ୍ତି, ବିଜେଡି ବିଧାୟକ ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ମହାରଥୀ, ଯାହାଙ୍କୁ କି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଅପଡେଟ୍ ସୂଚନା କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ଯେ ପିପିଲି ବିଜେଡି ବିଧାୟକ ଥିଲେ ପ୍ରଦୀପ ମହାରଥୀ, ତାଙ୍କୁ ଆଜି ଜାମିନ ମିଳିଛି। ଆପଣ ଜାଣିଥିବେ ଗତ 22 ତାରିଖରେ ଯୋଉ ପିପିଲିରେ ତାଙ୍କର ଯୋଉ ଫାର୍ମ ହାଉସ ରହିଛି, ଫାର୍ମ ହାଉସ ପାଖରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରିବା ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା। ତ ତାପରେ ବିଭିନ୍ନ ପ୍ରକାର ବିଭିନ୍ନ ରାଜନୈତିକ ଦଳ ରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ଗୋଟେ ଡ୍ରାମାବାଜି କହିଲେ ଅତ୍ୟୁକ୍ତି ନେଇ ଚାଲିଥିଲା। ତାପରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା। ପ୍ରଦୀପ ମହାରଥୀ ନିଜେ ଯାଇକି ସରେଣ୍ଡର କରିଯାଇଥିଲେ ପିପିଲି ଥାନାରେ, ଏହାପରେ ଗିରଫ ହୋଇଥିଲେ। ଆଉ ଆଜି ତାଙ୍କୁ ଯୋଉ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ରହିଛି ଜାମିନ ମିଳିଛି। 50,000 ଟଙ୍କା ଲେଖା ସେ ଦୁଇ ଜାମିନଦାର ବଦଳରେ ଜାମିନ ଆଜି ଦେଇଛନ୍ତି କୋର୍ଟ। ତେବେ କିଛି ସର୍ତ୍ତ ରହିଛି, ଯୋଉ ସର୍ତ୍ତ ରହିଛି କି ଯେ ତଦନ୍ତରେ ସହଯୋଗ କରିବେ, ଜାମିନ ଯୋଉମାନେ କରିବେ, ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ପାଇଁ ଏଥିରେ ସର୍ତ୍ତ ରହିଛି। ବିଶେଷ ଭାବରେ ହତ୍ୟା ଭଳି ସାଂଘାତିକ ଦଫା ମଧ୍ୟ ତାଙ୍କୁ ଲାଗିଥିଲା। ଯଦି ଆମେ କହିପାରିବା ଯୋଉ ରହିଥିଲା 307, 506 ଭଳି ସାଂଘାତିକ ଦଫା ମଧ୍ୟ ତାଙ୍କ ବିରୋଧରେ ରୁଜୁ ହୋଇଥିଲା, ମାମଲା ରୁଜୁ ହୋଇଥିଲା। ଯାହା ଅଭିଯୋଗ ଥିଲା କି ଯୋଉ ଫ୍ଲାଇଂ ସ୍କ୍ୱାଡ ଆକ୍ରମଣ କରିବା ଘଟଣାରେ 5 ଜଣ ମଧ୍ୟ ଅବସ୍ଥା ସଙ୍କଟପନ୍ନ ହୋଇଥିଲେ, ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଆସି ମେଡିକାଲରେ, କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଇଥିଲା। ଏଭଳି ଅଭିଯୋଗରେ ପାଖାପାଖି ସାଂଘାତିକ ଦଫା ମଧ୍ୟ ମହାରଥୀଙ୍କ ବିରୋଧରେ ଲାଗିଥିଲା, 506, 7 ଭଳି ସାଂଘାତିକ ଦଫା ମଧ୍ୟ ଲାଗିଥିଲା। କିନ୍ତୁ ସମସ୍ତ ଘଟଣା ପରଦା ଉଠିଲା। ଆଉ ଆଜି ଯୋଉ ପିପିଲିରେ ଯେ ବିଜେଡି ବିଧାୟକ ପ୍ରାର୍ଥୀ ରହିଥିଲେ ପ୍ରଦୀପ ମହାରଥୀଙ୍କୁ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଆଜି ଜାମିନ ଦେଇଛନ୍ତି। 50,000 ଟଙ୍କା ଦୁଇ ଜଣ ଜାମିନଦାରଙ୍କ ବଦଳରେ, ସାକ୍ଷୀକୁ ମଧ୍ୟ ସର୍ତ୍ତ ରହିଛି ସବୁ କ୍ଷେତ୍ରରେ ସହଯୋଗ କରିବେ। ତ ନିଶ୍ଚିତ ଭାବରେ କୁହାଯାଉଥିଲା ଯେ ମହାରଥୀ କେବେ ଜାମିନ ମିଳିବ ଏନେଇ ମଧ୍ୟ ଦିନ ପରେ ଦିନ କରୁଥିଲା, କିନ୍ତୁ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଶୁଣାଣି କରି ଜାମିନ ମିଳିଛି। ଯଦି କହିପାରିବା ଆମେ ଯେଉଁଭଳି ଭାବରେ 22 ତାରିଖରେ ଯୋଉ ଘଟଣା ଘଟିଲା, 23 ତାରିଖ ଯେହେତୁ ନିର୍ବାଚନ ମଧ୍ୟ ରହିଥିଲା, କିନ୍ତୁ ପ୍ରଦୀପ ମହାରଥୀ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଥିଲା। 22 ତାରିଖ ଯେତେବେଳେ ସେ ଥାନାରେ ହାଜତ ଗଲେ, ତାପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଥିଲା, କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଥିଲେ। 30 ତାରିଖରେ ମଧ୍ୟ ଯେତେବେଳେ ନିର୍ବାଚନ ହୋଇଥିଲା ମଧ୍ୟ ଭୋଟ ଦେଇପାରିନଥିଲେ ପ୍ରଦୀପ ମହାରଥୀ, କିନ୍ତୁ ସେସବୁର ପରଦା ଉଠିଲା। ଆଜି ବିଶେଷ ଭାବରେ ମହାରଥୀଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଜାମିନ ପ୍ରଦାନ କରିଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ପ୍ରଦୀପ ମହାରଥୀଙ୍କୁ ଜାମିନ ମିଳିଛି। ପିପିଲିର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।